ଜୟ ଜଗନ୍ନାଥ। ପର୍ଯ୍ୟଟନ ବିଭାଗ ଦ୍ୱାରା ସୌନ୍ଦର୍ଯ୍ୟକରଣ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି 16 ସେପ୍ଟେମ୍ବର 2023ରେ ଜଳକ୍ରୀଡ଼ା ପରିସର। ବ୍ୟଞ୍ଜନ ଫୁଡ୍ କୋର୍ଟ ଓ ଜଳକ୍ରୀଡ଼ା ପରିସର ମଧ୍ୟକୁ ଯିବା। ସୁଦୀର୍ଘ ଓ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରାଜିରେ ସଜ୍ଜିତ ଏହି ପାର୍କ ଓ ଖାଦ୍ୟର ପସରା ଯାହା ଦ୍ୱିଗୁଣିତ କରୁଛି ଆଗନ୍ତୁକକୁ। ମନମୁଗ୍ଧକର ପରିବେଶ, ବସିବାର ସୁବ୍ୟବସ୍ଥା ଏବଂ ହାତ ପ୍ରକ୍ଷାଳନ ଅର୍ଥରେ ଟ୍ୟାପ୍, ୱେଷ୍ଟେଜ୍ ପକାଇବାର ଡଷ୍ଟବିନ୍, ଭ୍ରମଣ କରିବା ପାଇଁ ସୁଦୀର୍ଘ ରାସ୍ତା, ଆଲୋକମାଳାରେ ସୁସଜ୍ଜିତ ଏହି ପାର୍କ ସତରେ ଅତ୍ୟନ୍ତ ମନମୁଗ୍ଧକର। ଯୁଗ ବଦଳୁଛି, ସମୟ ସହିତ ତାଳ ଦେଇ ଲୋକମାନଙ୍କର ଚାଲିଚଳଣି, ଖାଦ୍ୟପେୟ, ବେଶ ପୋଷାକ ସବୁଥିରେ ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସ୍ୱଚ୍ଛ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ଦର୍ଶନକୁ ବିମୋହିତ କରେ ଭ୍ରମଣ ଜନିତ ଶାନ୍ତି। ଏହି ଶାନ୍ତି ସହିତ କିଛି ସମୟର ହେଉ ପଛେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଭ୍ରମଣକାରୀଙ୍କର ଆୟୁଷ ବୃଦ୍ଧି ପାଏ ବୋଲି ମନସ୍ତତ୍ତ୍ୱ ବିଜ୍ଞାନୀମାନେ ଦୃଢ଼ ମତ ପୋଷଣ କରିଛନ୍ତି। କେବଳ ସ୍ୱାସ୍ଥ୍ୟ ନୁହେଁ, ଭ୍ରମଣ ଦ୍ୱାରା ଜ୍ଞାନ ଅଭିଜ୍ଞତା ମଧ୍ୟ ବଢ଼େ। ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ ପାଇଁ ପରିଚ୍ଛନ୍ନତା ଯେ ନିହାତି ଆବଶ୍ୟକ, ସେଥିପାଇଁ ପଲିଥିନ୍ ସହିତ ବର୍ଜ୍ୟବସ୍ତୁ ଓ ପ୍ଲାଷ୍ଟିକ୍ ବୋତଲର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଖାଦ୍ୟର ପସରା ମଧ୍ୟରେ ଏହି ପାର୍କ ମନମୁଗ୍ଧକର ପରିବେଶ ଏବଂ ସ୍ୱଚ୍ଛତା ଏଇଠି ହିଁ ରହିଛି। ପରିଷ୍କାର ପରିଚ୍ଛନ୍ନ ଭିତରେ ଖାଦ୍ୟପେୟର ସୁବ୍ୟବସ୍ଥା। ତାଳଦଣ୍ଡ କେନାଲର ଇତିହାସର ଆତ୍ମା ପବନରେ ଥାଏ, ଡଙ୍କେଇ ଚାଲିଯାଏ ସମୟର କାନ୍ଥଯାକ ଶାଗୁଆ ଦିଶେ ବୋଲି ଲୋଭରେ ତାକୁ ତୋଳି ନେଉଥାଏ ମଣିଷ। ସତରେ କେନାଲର ସୌନ୍ଦର୍ଯ୍ୟକରଣ ସହିତ ଏଠି ରହିଛି ଶୌଚାଳୟର ବ୍ୟବସ୍ଥା, ଯାହା ଦୂରରୁ ଆସୁଥିବା ଲୋକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି ଏହି ଶୌଚାଳୟ ମାଧ୍ୟମରେ ଏବଂ ହାତ ଧୋଇବା ପାଇଁ ବିସ୍ତୀର୍ଣ୍ଣ ପରିସର, ଖାଦ୍ୟ ମହିଳାମାନଙ୍କ ଦ୍ୱାରା ଖାଦ୍ୟ ତିଆରିର ନିଆରା ପରିବେଶ ଏବଂ ସମସ୍ତଙ୍କୁ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟବସ୍ଥା ରହିଛି। ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ନିମନ୍ତେ ଅନେକ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ନୌକାକୁ ସଂଗ୍ରହ କରାଯାଇ ନୌକା ବିହାରର ବ୍ୟବସ୍ଥା କରାଯାଇଛି। ଏଠି ପ୍ରଜାପତି ମାଧ୍ୟମରେ କେତେକ ପିଲା ଫଟୋ ଉଠାଇବାର ସୁବିଧା ନେଉଛନ୍ତି, ଯାହାକି ବିମୋହିତ କରୁଛି ଏହି ପର୍ଯ୍ୟଟକଙ୍କୁ। ବିଶେଷ କରି ଓଡ଼ିଆ ଜାତିକୁ ଅଧିକ ଚଳଚଞ୍ଚଳ କରି ରଖିବା ଉଦ୍ଦେଶ୍ୟରେ ନିର୍ମିତ ନୂତନ ପ୍ରକଳ୍ପର ଭାଗ୍ୟ ମଧ୍ୟ ନିର୍ଭର କରେ ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ। ସମଗ୍ର ଭାରତବର୍ଷ ସହିତ ଆମ ରାଜ୍ୟର ପର୍ଯ୍ୟଟନ ସଂସ୍ଥାକୁ, ପର୍ଯ୍ୟଟନ ସ୍ଥଳୀକୁ ସୁବ୍ୟବସ୍ଥିତ କରିବା ପାଇଁ ମନ୍ତ୍ରୀ ଯନ୍ତ୍ରୀଙ୍କ ସହିତ ଅନେକ କାରିଗର ଶିଳ୍ପୀ ନିଜର କଳା କୌଶଳକୁ ପ୍ରଦର୍ଶିତ କରିବାରେ ଲାଗି ପଡ଼ିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଦକ୍ଷତାର ବିକାଶ ହେବା ସହିତ ଦେଶବାସୀ ତଥା ରାଜ୍ୟବାସୀଙ୍କର ଆର୍ଥିକ ଅଭିବୃଦ୍ଧି ଘଟୁଛି। ମହାନଦୀର ନୀଳ ଜଳରାଶି ଓ ତାଳଦଣ୍ଡାର ସ୍ୱଚ୍ଛ ଶୀତୁଆ ପବନକୁ ଉପଭୋଗ କରିବା ପାଇଁ ଆପଣ ନିଶ୍ଚୟ ଆସନ୍ତୁ। ଅତି ମନଲୋଭାକର ଦୃଶ୍ୟ, ଶାଗୁଆ ଗଛର ଦୃଶ୍ୟ, ଯାହାକୁ ମନମୁଗ୍ଧ କରୁଛି ଦର୍ଶକଙ୍କୁ। ଏଠି ରହିଛି ଟିକେଟ୍ କାଉଣ୍ଟର, ନୌକା ବିହାରକୁ ଟିକେଟ୍ କାଉଣ୍ଟର ରହିଛି। ତା ଦେହରେ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଦେଖନ୍ତୁ। ଜଳକ୍ରୀଡ଼ା ଟିକେଟ୍ କାଉଣ୍ଟର, ଏଠାରେ ଇନଷ୍ଟ୍ରକ୍ସନ୍ ରହିଛି, ମାଦକ ଦ୍ରବ୍ୟ କିମ୍ବା ସ୍ମୋକିଂ କରି ବୋଟିଂରେ ବସନ୍ତୁ ନାହିଁ। କୌଣସି ଅର୍ଣ୍ଣାମେଣ୍ଟ କିମ୍ବା ଟଙ୍କା ପଇସା ନେଇ ବୋଟିଂ ମଧ୍ୟକୁ ଯାଆନ୍ତୁ ନାହିଁ। ହାଇ ହିଲ୍ କିମ୍ବା ଅନାବଶ୍ୟକ ପୋଷାକ ପରିଧାନ କରନ୍ତୁ ନାହିଁ। ବୋଟିଂ ମଧ୍ୟରେ ଥିଲା ଭିତରେ ପରସ୍ପର ଭିତରେ ଠେଲାପେଲା କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ବୋଟିଂର ମଜା ନିଅନ୍ତୁ, ଅନ୍ୟର କଷ୍ଟର କାରଣ ହୁଅନ୍ତୁ ନାହିଁ। ଏଇଭଳି ଭାବରେ ରହିଛି ଏହାର ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ନୌକା ବିହାର କରୁଛନ୍ତି କିଛି ଯାତ୍ରୀ, ଯାହାକି ଏକ ମନ ଲୋଭାକର ପରିବେଶ ହିଁ ରହିଛି। ନୂଆ ରୂପ ନେଇଛି ତାଳଦଣ୍ଡା କେନାଲ।
ଏହି ତାଳଦଣ୍ଡା କେନାଲ ସୃଷ୍ଟି ହୋଇଥିଲା 1869 ଇଂରେଜ ଶାସନ କାଳରୁ। ସେତେବେଳେ କିଛି ଜଳ ଉଦ୍ଦେଶ୍ୟରେ ଏହି କେନାଲର ପ୍ରସ୍ତୁତି ରହିଥିଲା ଚାଷ ପାଇଁ। କିନ୍ତୁ ଏବେ ଜଳର ଅନାବଶ୍ୟକ ପ୍ରୟୋଜନ ଯୋଗୁଁ ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଇ ଗୋଟେ ଜଳକ୍ରୀଡ଼ା କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।